ଆଗରୁ ଧମକ ଦିଅନ୍ତି କି?
ହଁ, ଆଗରୁ ମେସେଜ ଛାଡ଼ି ଦିଅନ୍ତି।
କ'ଣ ବୋଲି ମେସେଜ ଛାଡ଼ିଛନ୍ତି?
ଯଦି ଆମର ଯଦି ପିଏଲସିଏଲ ପଇସା ଯଦି ମିଳୁନାହିଁ, ସେମାନେ ଟାଇମ୍ ଦଉଛନ୍ତି କାହିଁକି? 25 ତାରିଖ ମିଳିବ, 20 ତାରିଖ ମିଳିବ, 26 ତାରିଖ ମିଳିବ। ଯଦି ସେଟା ଯଦି ଆମର ମିଳିବାର ନାହିଁ, ତ ଟାଇମ୍ ଦେବେ ପାଇଁ ସେମାନେ?
କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଥିବା ଟାଟାଷ୍ଟିଲ କମ୍ପାନୀ ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି, ଯାହାକି ଯୋଡ଼ା ଇଷ୍ଟ ଆଇରନ୍ ଖଣିରେ ଆରସି ଇଞ୍ଜିନିୟରିଂ ନାମକ ଏକ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ ଥିବା 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମଚାରୀମାନେ ଆଜି ଟାଟାଷ୍ଟିଲ କମ୍ପାନୀର ମୁଖ୍ୟ ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ।
ଆମର ଯୋଉ ଛୁଟି ପଇସା ମିଳିବା କଥା ସେଇଟା ମିଳୁନାହିଁ। ମାନେ ଦୁଇଟା ମିଳିବା, ସିଏଲପିଏଲ ଦୁଇଟା ମିଳିବା କଥା, ସେଇଟା ମିଳୁନାହିଁ।
ଆଉ କ'ଣ?
ତୁମେ କୋଉ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛ?
RC engineering.
କୋଉଠି କାମ କରୁଛ?
ଯୋଡ଼ା ଇଷ୍ଟ ଆଇରନ୍।
କଣ ସମସ୍ୟା ହେଇଛି ତୁମର?
କିଛି ଜିନିଷ ଠିକ ଭାବରେ ଦେଉନାହିଁ, ପିପି ଦେଉନାହିଁ କି ଆମର କିଛି ମେଡିକାଲ ଫେସିଲିଟି ନାହିଁ। କିଛି ବି ଯଦି ଆମେ କହୁଛୁ ପିପି ଜିନିଷ ହେଲା ଆଉ କିଛି ବି, ତ ସେ ଧମକି ଦଉଛନ୍ତି, ଏନଓସି ନେଇଯାଅ, ଗେଟ୍ ପାସ୍ ଜମା କରିଦିଅ, କାମ ଛାଡ଼ିଦିଅ।
ତମେ ଆଜି ଟାଟାଷ୍ଟିଲ ଅଫିସ ପାଖରେ କାହିଁକି ଜମା ହେଇଛ ସମସ୍ତେ?
ଆମ ପିଏଲସି ଛୁଟି ପଇସା ମିଳୁନି ବୋଲିକରି ଆଉ କିଛି ପିପି ଜିନିଷ ମିଳୁନାହିଁ ବୋଲିକରି ଅଫିସ।
ଆପଣଙ୍କୁ ଯିଏ କହୁଛନ୍ତି ଯେ ଗେଟ୍ ପାସ୍ ଜମା କରିଦିଅ, କିଏ କହୁଛି ସେଟା?
ମ୍ୟାନେଜର ଶ୍ରୀନିବାସ।
ଶ୍ରୀନିବାସ ସାହୁ। ଆପଣଙ୍କର ମାଲିକ କିଏ?
ମାଲିକ କଥା ଆଜି ପର୍ଯ୍ୟନ୍ତ 7 ମାସ 9 ମାସ ହେବାକୁ ଯାଉଛି, କାଇଁ ମାଲିକ ସହିତ ଆମର ଭେଟ ହୋଇନି।
ତୁମର ଯିଏ ମୁଖ୍ୟ କଣ୍ଟ୍ରାକ୍ଟର, ଯିଏ ମାଲିକ, ସିଏ ଥରେ ବି ଆସିନି ତମ ପାଖକୁ?
ନା।
ଆଉ ତୁମର ଭଲ ମନ୍ଦ କିଏ ବୁଝୁଛି? ମ୍ୟାନେଜର ନାଁ କଣ? ସେ ଏବେ ଆସିଥିଲେ ଟିକେ?
ହଁ, ଆସିଛନ୍ତି।
କଣ କହିଲେ?
ଆଗରୁ ଧମକ ଦିଅନ୍ତି କି?
ହଁ, ଆଗରୁ ମେସେଜ ଛାଡ଼ି ଦିଅନ୍ତି।
କ'ଣ ବୋଲି ମେସେଜ ଛାଡ଼ିଛନ୍ତି?
ଯଦି ଆମର ଯଦି ପିଏଲସିଏଲ ପଇସା ଯଦି ମିଳୁନାହିଁ, ସେମାନେ ଟାଇମ୍ ଦଉଛନ୍ତି କାହିଁକି? 25 ତାରିଖ ମିଳିବ, 20 ତାରିଖ ମିଳିବ, 26 ତାରିଖ ମିଳିବ। ଯଦି ସେଟା ଯଦି ଆମର ମିଳିବାର ନାହିଁ, ତ ଟାଇମ୍ ଦେବେ ପାଇଁ ସେମାନେ?
ତେବେ ବିଶ୍ୱରେ ନାଁ ରଖିଥିବା ଟାଟାଷ୍ଟିଲ କମ୍ପାନୀ ଗେଟ୍ ସମ୍ମୁଖରେ ଏହି ଦୃଶ୍ୟକୁ ଦେଖିଲେ ଜଣାପଡୁଛି ଯେ ଟାଟାଷ୍ଟିଲ କମ୍ପାନୀର ଅଧିକାରୀମାନେ କିପରି ଶ୍ରମିକଙ୍କୁ ଶୋଷଣ କରୁଛନ୍ତି। ସେପଟେ କାଜୁଆଲ ଛୁଟି ବାବଦକୁ ପଇସା ମିଳୁନଥିବା ଏବଂ କମ୍ପାନୀର ଦାଦାଗିରି ବିରୋଧରେ ଆଜି ଯୋଡ଼ା ଟାଟା ଚିଫ୍ ଅଫିସର ନିକଟରେ ସାମୂହିକ ଭାବେ ଅଭିଯୋଗ କରିବା ସହ କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ସମସ୍ୟା ଏଇଠି ହେଇଛି କି ଆମର ଯେଉଁ ଲିଭ୍ ପଇସାଟା ମିଳେ, ସେଇଟା ଖାଲି 20 ଦିନର ମିଳିଛି, ଆଉ ଯେଉଁ 45 ଡେଜ୍ ବାଲାଟା ସେଇଟା ମିଳିନାହିଁ କାହାକୁ ବି।
କେବେଠୁ ମିଳିନି?
2 ମାସ ହେଇଯିବ।
ତ ଆଜି ଏଠି ଆସିଥିଲେ, କ'ଣ ଆପଣଙ୍କର ଏଠି କିଛି ସମସ୍ୟା ଶୁଣାଗଲା?
ହଁ, ଏଠି ତ ସାର୍ କହିଲେ କି ତୁମର ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ହେଉଛି ସେଗୁଡ଼ା କୁହ, ସେଗୁଡ଼ାର ଉପରେ ଆକ୍ସନ୍ ନିଆଯିବ ବୋଲି।
ହୁଁ ହୁଁ ତ କ'ଣ ନିଷ୍ପତ୍ତି ହେଲା ଫାଇନାଲ?
ସାର୍ କହିଲେ କି ଯେଉଁ ଲିଭ୍ ପେମେଣ୍ଟଟା ଯେଉଁ ଆମକୁ ମିଳୁଛି 20 ଡେଜ୍ର, ସେଇଟା ଠିକ୍ ମିଳିଛି, ଯେଉଁଟା 45 ଡେଜ୍ରଟା ସେଇଟା ସାର୍ କହିଲେ କି କଥା ହେବି ବୋଲି।
କେଉଁ ସାର୍ କହିଲେ?
ଚନ୍ଦନ ମିଶ୍ର ସାର୍।
ଆଉ କ'ଣ ସମସ୍ୟା ଆପଣଙ୍କର ରହିଛି?
ଆଉ ଯେଉଁ ରହିଲା, ଯେଉଁ ଆମର ସେଫ୍ଟି ଇକ୍ୱିପମେଣ୍ଟ ହେଇଗଲା, ସୁଜ୍, ଜ୍ୟାକେଟ୍, ହେଲମେଟ୍, ଚଷମା, ଆଉ ଓଟି ଯେଉଁ ଆମେ ଓଭର ଟାଇମ୍ କରୁଛୁ, ସେଗୁଡ଼ା ଯେଉଁ ସିଙ୍ଗଲ ଦେଉଛନ୍ତି ସେଗୁଡ଼ା ଡବଲ୍ ଦେବା ପାଇଁ।
ଆପଣଙ୍କୁ ମେଡ଼ିକାଲ ଫେସିଲିଟି ମିଳୁଛି ଏଠି?
ମେଡ଼ିକାଲ ଫେସିଲିଟି ମିଳୁନି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।